ପୋଲିସ ପେଟ୍ରୋଲିଂ ବେଳେ ଆନ୍ତରାଜ୍ୟକୁ ଚାଲାଣ ହେଉଥିବା ଗଞ୍ଜେଇ ଗାଡ଼ି ଜବତ, ଅଭିଯୁକ୍ତ ଫେରାର। ପଡ଼ିଆ ପୋଲିସ ପେଟ୍ରୋଲିଂ ବେଳେ ଆନ୍ତରାଜ୍ୟକୁ ଚାଲାଣ ହେଉଥିବା ଗାଡ଼ି ଜବତ, ଅଭିଯୁକ୍ତ ଫେରାର। ଥାନା ଅଧିକାରୀ ସନ୍ତୋଷ କୁମାର ମାଝୀଙ୍କ ସୂଚନା ଅନୁଯାୟୀ, ଥାନା ଏଏସ୍ଆଇ ନିରୋଦ କୁମାର ବାଗ ଏବଂ ତାଙ୍କ ସହ ଥାନାର ଅନ୍ୟ କର୍ମଚାରୀମାନଙ୍କୁ ନେଇ ଆଜି ମଧ୍ୟାହ୍ନ ସମୟରେ ପେଟ୍ରୋଲିଂ କରୁଥିବା ବେଳେ ଆନ୍ତରାଜ୍ୟ ରାଜସ୍ଥାନ RJ 23 UC 0010 number ଥିବା ଏକ ସ୍କର୍ପିଓ ଗାଡ଼ିକୁ ଦେଖି ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗାଡ଼ିଟି ନ ଅଟକି ମୁଖ୍ୟ ରାସ୍ତା ଛାଡ଼ି ପଡ଼ିଆ ଏମ୍ପିଭି 66 ଗ୍ରାମ ରାସ୍ତାରେ ଜୋରରେ ପଶିଯାଇଥିଲା। ଏସ୍ଆଇ ଶ୍ରୀ ବାଗଙ୍କୁ ସନ୍ଦେହ ହୋଇଥିଲା, ଗାଡ଼ିଟିର ପିଛା କରିଥିଲେ। ରାସ୍ତାରେ ଥିବା ସନ୍ତୋଷୀ ମନ୍ଦିର ନିକଟ ଜଙ୍ଗଲ ରାସ୍ତାରେ ଗଞ୍ଜେଇ ମାଫିଆ ଜଣକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ପୋଲିସ ଗାଡ଼ି ଜବତ କରିବା ସହ ଗାଡ଼ି ମଧ୍ୟରେ ଥିବା ଗଞ୍ଜେଇ ମଧ୍ୟ ଜବତ କରିଛି। ସ୍ଥାନୀୟ ଗ୍ରାମବାସୀଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଛି। ମୋଟ 31 କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଥାନା ଅଧିକାରୀ ଶ୍ରୀ ମାଝୀ କହିଛନ୍ତି। ଥାନା ପକ୍ଷରୁ କେସ୍ ନମ୍ବର 59/26 ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି।